ବିଲେଇ ପାଇଁ ଗଲା 30 ପାରାଙ୍କ ଜୀବନ। ଖାଇବାରେ ବିଷ ଦେଇ 30 ପାରାଙ୍କୁ ମାରିଦେଲେ କ୍ରୋଧିତ ବ୍ୟକ୍ତି। ଉତ୍ତରପ୍ରଦେଶ ଥାନା ସଦାରା ବଜାରରେ ମୋହଲା ଆମାନ ଜାଇରେ ଏହି ଘଟଣା ଦେଖିବାକୁ ମିଳିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ହେଉଛି, ରାଗରେ ସିନା ଆବିଦ 30 ପାରାଙ୍କ ଜୀବନ ନେଇଗଲେ, ପରେ ପୋଷା ବିଲେଇ ତାଙ୍କ ପାଖକୁ ଫେରିଆସିଲା। ହେଲେ ପକ୍ଷୀ ପ୍ରେମୀ ୱାରିସ ଅଲି ବର୍ଷ ବର୍ଷ ଧରି ପାଳିଥିବା 78 ପାରାଙ୍କ ମଧ୍ୟରୁ 30 ପାରାଙ୍କୁ ସବୁଦିନ ପାଇଁ ହରାଇ ବସିଲେ। ସୂଚନା ଅନୁସାରେ, ମଙ୍ଗଳବାର ଦିନ ଆବିଦଙ୍କ ବିଲେଇ ହଠାତ୍ ନିଖୋଜ ହୋଇଯାଇଥିଲା। ବିଲେଇକୁ ଅଲି ମାରିଦେଇଥିବା ଭାବି ଅଲି ପାଳିଥିବା ପାରାଙ୍କୁ ମାରିବାକୁ ଆବିଦ ଯୋଜନା କରିଥିଲେ। ଯୋଜନା ମୁତାବକ ଖାଇବାରେ ସେ ବିଷ ମିଶାଇ ଦେଇଥିଲେ। ଏହାକୁ ଖାଇ 30 ପାରାଙ୍କ ଜୀବନ ଚାଲିଯାଇଥିବା ବେଳେ ଅଧିକାଂଶ ପାରା ଅସୁସ୍ଥ ହୋଇପଡ଼ିଥିଲେ। ପରେ ଆବିଦଙ୍କ ପୋଷା ବିଲେଇ ତାଙ୍କ ପାଖକୁ ଫେରିଆସିଥିଲା। ହେଲେ ଅକାଳରେ 30 ପାରାଙ୍କର ଜୀବନ ଚାଲିଯାଇଥିଲା। ଘଟଣାକୁ ନେଇ ପୁଲିସ ଆବିଦଙ୍କ ସମେତ 3 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏହାସହ ମୃତ ପାରାକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।